ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବେଶ୍ ଜମୁଛି ଫଟାଫଟ କ୍ରିକେଟ। କ୍ରିକେଟର ଏହି ସର୍ଟ ଫର୍ମାଟର ଖେଳରେ ଅନେକ ପ୍ରତିଭାବାନ ଖେଳାଳି ସ୍ଥାନ ପାଇଛନ୍ତି, ଯେଉଁମାନଙ୍କ ନିକଟରେ ପ୍ରତିଭା ଥିଲା କିନ୍ତୁ ସୁଯୋଗ ନଥିଲା। ଗଳି କ୍ରିକେଟରୁ ଆରମ୍ଭ କରି ଜାତୀୟ ସ୍ତରରେ ଖେଳୁଥିବା ଖେଳାଳି ଆଇପିଏଲ୍ରେ ଗୋଟିଏ ପ୍ଲାଟଫର୍ମରେ ଏବେ ଖେଳୁଛନ୍ତି। ଏଭଳି ବଡ଼ ମଞ୍ଚରେ ଚମତ୍କାର ପ୍ରଦର୍ଶନ ବଳରେ ଅନେକ ଗଳି କ୍ରିକେଟର ରାତାରାତି ନିଜ ପ୍ରଦର୍ଶନର ଛାପ ଛାଡୁଛନ୍ତି, ଯାହା ସୃଷ୍ଟି କରୁଛି ଅନେକ ରେକର୍ଡ ଆଉ ଅଜଣା ଅଶୁଣା ଆଲୋଚନାରେ ବନିଯାଉଛନ୍ତି ସେମାନେ ଷ୍ଟାର। ଏହା ହିଁ ହେଉଛି ଆଇପିଏଲ୍ର ଦମ୍। ଏହାକୁ ନେଇ ଦେଖିବା ଫଟାଫଟ ଧମାକା ଆଇପିଏଲ୍ରୁ ଷ୍ଟାର। ଆଇପିଏଲ୍ରେ ଗୋଟିଏ ଓଭରର ଖେଳ ଆଜି ସାରା ଦେଶରେ ଯିଏ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସୁପର ସଣ୍ଡେରେ ପ୍ରଥମ ମ୍ୟାଚ୍ ଥିଲା କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 20 ଓଭରରେ 4 ୱିକେଟ୍ ହରାଇ 204 ରନ୍ ସ୍କୋର କରିଥିଲା। କୋଲକାତା ପକ୍ଷରୁ ଏହି ସ୍କୋରକୁ ପିଛା କରିବା ଏତେ ସହଜ ନଥିଲା। ଓଭର ପିଛା 10 ରନ୍ ରେଟ୍ରୁ ଅଧିକ ସ୍କୋର କରିବା ବି କିଛି ସହଜ କଥା ନଥିଲା। ଭେଙ୍କଟେଶ ଆୟର, କ୍ୟାପ୍ଟେନ୍ ନୀତିଶ ରାଣା ଭଲ ବ୍ୟାଟିଂ କରି ଦଳକୁ ମଜବୁତ ସ୍ଥିତିକୁ ଆଣିଥିଲେ। ତେବେ ମ୍ୟାଚ୍ର 17ତମ ଓଭରରେ କ୍ୟାପ୍ଟେନ୍ ରାଶିଦ ଖାନ ହ୍ୟାଟ୍ରିକ୍ ନେଇ କୋଲକାତାକୁ ସଙ୍କଟରେ ପକାଇ ଦେଇଥିଲେ। ଏହି ସମୟରେ ଦର୍ଶକଙ୍କ ନଜର ଥିଲା ୟୁପି ଅଲରାଉଣ୍ଡର ରିଙ୍କୁ ସିଂଙ୍କ ଉପରେ, କାରଣ ରିଙ୍କୁ ଲୋୟର ଅର୍ଡରରେ ଜଣେ ବିଗ୍ ହିଟର, ଛକା ଚୌକା ମାରିବାରେ ବେଶ ଦକ୍ଷ ବି। ଶେଷ ଓଭରରେ ଆବଶ୍ୟକ ଥିଲା 29 ରନ୍ର। କ୍ରିଜ୍ରେ ଥିଲେ ଉମେଶ ଯାଦବ ଏବଂ ରିଙ୍କୁ ସିଂ। 20ତମ ଓଭରର ପ୍ରଥମ ବଲ୍କୁ ଚାଲାକି ଦେଖାଇ ଉମେଶ ଯାଦବ ସିଙ୍ଗଲ ନେଇ ରିଙ୍କୁକୁ ଆଣିଲେ ଷ୍ଟ୍ରାଇକ୍କୁ। ଏହାପରେ ଯାହା ଘଟିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ତାହା ଅବିଶ୍ୱସନୀୟ, ଅକଳ୍ପନୀୟ, ଅଭୂତପୂର୍ବ ବୋଲି କୁହାଯିବ, କାରଣ ଲଗାତାର 5ଟି ଛକା ମାରି ମ୍ୟାଚ୍କୁ ଜିତାଇ ଦେଇଛନ୍ତି ରିଙ୍କୁ ସିଂ। 19 ଓଭର ଯାଏ ମ୍ୟାଚ୍ରେ ଆଗରେ ଥିବା ଗୁଜରାଟ ଟାଇଟନ୍ସର ହାତରୁ ରିଙ୍କୁ ସିଂ 5 ଛକା ମାରି କେକେଆର୍କୁ ବିଜୟୀ କରାଇଦେଲେ। ଜବରଦସ୍ତ ବ୍ୟାଟିଂ, ବଡ଼ ବଡ଼ ପାୱାର ହିଟ୍। ଲୋୟର ଅର୍ଡରରେ ଆସି ଶେଷ ଓଭରରେ 29 ରନ୍କୁ ପିଛା କରିବା କିଛି ସହଜ କଥା ନୁହେଁ। ପ୍ରବଳ ଚାପ ଭିତରେ ଆଦୌ ଅନ୍ତର୍ଜାତୀୟ ମ୍ୟାଚ୍ର ଅନୁଭୂତି ନଥିବା ଜଣେ ଅଜଣା ଖେଳାଳି ଏପରି କରିସ୍ମା କରିବା କିଛି କମ୍ କଥା ନୁହେଁ। ଏହି ପାୱାର ଶୋ ପରେ ସାରା ଦେଶରେ ରିଙ୍କୁ ସିଂଙ୍କୁ ନେଇ ଚର୍ଚ୍ଚା ଜୋରଦାର ହେଲାଣି। କିଏ କହୁଛି ତାଙ୍କୁ ସିକ୍ସର କିଙ୍ଗ, କିଏ କହୁଛି ଆଗାମୀ ମହେନ୍ଦ୍ର ସିଂ ଧୋନି, ଆଉ କିଏ କହୁଛି ଟିମ୍ ଇଣ୍ଡିଆର ଫ୍ୟୁଚର ଖେଳାଳି। ଉତ୍ତରପ୍ରଦେଶର ଏହି କ୍ରିକେଟର କାଲି ଯାଏ ଚର୍ଚ୍ଚାରେ ନଥିଲେ, ହେଲେ ରବିବାର 5 ବଲ୍ରୁ 5 ଛକା ପରେ ସେ ଷ୍ଟାର ପାଲଟି ଯାଇଛନ୍ତି ପୁରା ଦେଶରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅବିଶ୍ୱସନୀୟ ବିଜୟ ଏବଂ ୟୁପିର ବାମହାତୀ କ୍ରିକେଟର ରିଙ୍କୁ ସିଂଙ୍କ କମାଲ ନଜରକୁ ଆସିଥିଲା, ଯାହାଫଳରେ 5 ବଲ୍ରୁ 5 ଛକା ମାରି ସେ ଦଳକୁ ଜିତାଇଛନ୍ତି ଏବଂ ଜିତିବାକୁ ଯେତେବେଳେ ଶେଷ ଓଭରରେ 29 ରନ୍ ଆବଶ୍ୟକ ଥିଲା, ଶେଷ ଓଭରରେ ହିଁ ରିଙ୍କୁ ତାଙ୍କର ପାୱାର ଶୋ ଦେଖାଇଛନ୍ତି। ଏମିତି ବିସ୍ଫୋରକ ବ୍ୟାଟିଂ ଯାହା ଆପଣ ଆଗରୁ ଦେଖିନଥିବେ। ରିଙ୍କୁଙ୍କ ବ୍ୟାଟ୍ରୁ ଲଗାତାର 5 ବଲ୍ରୁ 5ଟି ବିଶାଳ ଛକା ସାମ୍ନାକୁ ଆସିଛି ଏବଂ ଗୁଜରାଟ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଛି କେକେଆର୍। କିନ୍ତୁ ପୂର୍ବରୁ ଯେତେବେଳେ ଦର୍ଶକ ଦେଖୁଥିଲେ, ଷ୍ଟାର୍ଟିଂରୁ ଗୁଜରାଟ ଟାଇଟନ୍ସ ଜିତିବ ବୋଲି ଦର୍ଶକମାନେ ସ୍ଥିର ନିଶ୍ଚିତ ଥିଲେ। ଲାଷ୍ଟ ଓଭର ଯେତେବେଳେ ଆସିଲା, ସବୁକିଛି ଟର୍ଣ୍ଣିଂ ପଏଣ୍ଟ ତାହା ହିଁ ଡିସାଇଡ୍ କଲା, ଯେତେବେଳେ ରିଙ୍କୁ ସିଂଙ୍କ ବ୍ୟାଟ୍ରୁ ବିସ୍ଫୋରକ ଖେଳ ସାମ୍ନାକୁ ଆସିଲା ଏବଂ ବିସ୍ଫୋରକ ବ୍ୟାଟିଂରେ କେକେଆର୍କୁ ସେ ଜିତାଇ ଦେଲେ। କେକେଆର୍ ୟଙ୍ଗ କ୍ରିକେଟର ରିଙ୍କୁ ସିଂ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି ଏବଂ ତାଙ୍କୁ ସିକ୍ସର କିଙ୍ଗ ହିସାବରେ ମଧ୍ୟ କୁହାଯାଉଛି ଏବଂ ରିଙ୍କୁଙ୍କ ଛକା ଦେଖି ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଉଛନ୍ତି ବର୍ତ୍ତମାନ ଦର୍ଶକ। କୋଲକାତାର ନୂଆ ଷ୍ଟାର ଫିନିସର ରିଙ୍କୁ ସିଂ ପାଲଟି ଯାଇଛନ୍ତି। ତେବେ ଲଗାତାର 5 ବଲ୍ରେ 5 ଛକା ମାରି କେକେଆର୍କୁ ବିଶେଷ ବିଜୟ ଦେଇଥିବା ରିଙ୍କୁ ସିଂଙ୍କୁ ଗୋଟେ ବଡ଼ ଷ୍ଟାର ଭାବେ ବର୍ତ୍ତମାନ ପରିଗଣିତ କରାଯାଉଛି। ଏପରିକି ତାଙ୍କୁ କେହି କେହି କ୍ରିକେଟର ଲିଜେଣ୍ଡ ମହେନ୍ଦ୍ର ସିଂ ଧୋନିଙ୍କ ସହ ମଧ୍ୟ ତୁଳନା କରୁଛନ୍ତି। 2011 ମସିହାରେ ସେତେବେଳେ ମହେନ୍ଦ୍ର ସିଂ ଧୋନି ମ୍ୟାଚ୍ ୱିନିଂ ଛକା ବଳରେ ଭାରତକୁ ବିଶ୍ୱକପ୍ ବିଜୟୀ କରାଇଥିଲେ। ସେହିପରି ରିଙ୍କୁ 5ଟି ବଲ୍ରେ 5ଟି ଛକା ମାରି କେକେଆର୍କୁ ଅବିସ୍ମରଣୀୟ ବିଜୟ ଦେଇଛନ୍ତି। ଏପରିକି କେତେକ ବିଶେଷଜ୍ଞଙ୍କ ମତ ମଧ୍ୟ ରହୁଛି ଯେ ରିଙ୍କୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ଦିନେଶ କାର୍ତ୍ତିକ ଏବଂ ବେନ୍ ଷ୍ଟୋକ୍ସଙ୍କ ଭଳି ଖେଳୁଥିବା ନେଇ ମଧ୍ୟ ମତ ପ୍ରକାଶ କରିଛନ୍ତି କେତେଜଣ। ତେବେ ଯେଉଁପରି ଭାବରେ ରିଙ୍କୁ ସିଂଙ୍କର ପ୍ରଦର୍ଶନ ନଜରକୁ ଆସିଛି, ତାହା ସମସ୍ତଙ୍କୁ ହତଚକିତ କରିଛି ଏବଂ ଆଶ୍ଚର୍ଯ୍ୟରେ ପକାଇ ଦେଇଛି ସମସ୍ତଙ୍କୁ। 5 ବଲ୍ରେ 5ଟା ଛକା ହଠାତ୍ ତାଙ୍କ ବ୍ୟାଟ୍ରୁ ବାହାରିବ କେହି କେବେ ଆଶା ବି କରିନଥିଲେ। ସାଧାରଣ ପରିବାର ନୁହେଁ, ଅତି ଗରିବ ପରିବାରରୁ ଆସିଛନ୍ତି ରିଙ୍କୁ ସିଂ। ଉତ୍ତରପ୍ରଦେଶ ଆଲିଗଡ଼ର ନିହାତି ଗରିବ ପରିବାରରେ ତାଙ୍କ ଜନ୍ମ। ବାପା ଏଲପିଜି ସିଲିଣ୍ଡର ଡେଲିଭରି କରୁଥିବା ଜଣେ ସାଧାରଣ କର୍ମଚାରୀ। ଦୁଇ ବଖରିଆ ଘରେ ପୁରା ପରିବାର ରହନ୍ତି, ବାପା ମା ଏବଂ 5 ଭାଇ ଭଉଣୀ। ତାଙ୍କ କହିବା ଅନୁଯାୟୀ ସେ ନବମ ଶ୍ରେଣୀ ପାସ୍ କରିପାରି ନାହାନ୍ତି। ଘରର ଆର୍ଥିକ ସ୍ଥିତି ଯୋଗୁଁ ସେ ଚାକିରି କରିବାକୁ ସ୍ଥିର କରିଥିଲେ, କିନ୍ତୁ ଏପରିକି ଜଣକ ଘରେ ଝାଡୁ ପୋଛା କରିବା ଲାଗି ତାଙ୍କୁ ଚାକିରି ବି ମିଳିଥିଲା।
କିନ୍ତୁ କ୍ରିକେଟ ତାଙ୍କର ଜୀବନ ଥିଲା ଏବଂ ସେଥିପାଇଁ ସେ କ୍ରିକେଟ ଖେଳିବାକୁ ହିଁ ପସନ୍ଦ କଲେ। କେବଳ ଏତିକି ନୁହେଁ, ରିଙ୍କୁ କହିଛନ୍ତି 2018 ମସିହାରେ ଯେତେବେଳେ ଆଇପିଏଲ୍ ଲାଗି ତାଙ୍କର ନିଲାମୀ ହେଉଥିଲା, ସେତେବେଳେ ସେ ଭାବିଥିଲେ ତାଙ୍କୁ ମାତ୍ର 20 ଲକ୍ଷ ଟଙ୍କାରେ କିଣାଯିବ, କାରଣ ସେତେବେଳେ ବେସ୍ ପ୍ରାଇସ୍ ଥିଲା ମାତ୍ର 20 ଲକ୍ଷ ଟଙ୍କା। କିନ୍ତୁ 80 ଲକ୍ଷ ଟଙ୍କାରେ ତାଙ୍କୁ କିଣିଥିଲା କୋଲକାତା ନାଇଟ୍ ରାଇଡର୍ସ। ସେତେବେଳେ ସେ ଭାବିଥିଲେ ଏସବୁ ଅର୍ଥରେ ସେ ତାଙ୍କ ବଡ଼ ଭାଇଙ୍କ ବାହାଘର କରାଇବେ, ତାଙ୍କ ଭଉଣୀ ବାହାଘର ଲାଗି କିଛି ଅର୍ଥ ସଞ୍ଚୟ କରିବେ ଆଉ ତାଙ୍କ ପରିବାର ରହୁଥିବା ଘର ବଦଳାଇ ପରିବାରକୁ ନେଇ ଅପେକ୍ଷାକୃତ ଭଲ ଘରକୁ ଚାଲିଯିବେ। କିନ୍ତୁ ହୁଏତ ସେ ବି ଆଶା କରିନଥିବେ କି ତାଙ୍କର ଏମିତି ଗୋଟେ ଦମଦାର ଇନିଂସ ସାମ୍ନାକୁ ଆସିବ, ଦମଦାର ଗୋଟେ ରନ୍ ସାମ୍ନାକୁ ଆସିବ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକେଇଦେବ।
मैंने जब खेला नहीं था मैं सर, स्टार्ट ही थी मेरी क्रिकेट, तो बोला था भाई के साथ जॉब कर ले, वही मुझे जॉब मिली थी पोंछे वाली जॉब, पोंछा लगाना है उन कोचिंग में। अगर मैंने मना कर दिया सर, वो मेरे अच्छा ही लगा था काम, तो मैंने बोल दिया क्रिकेट ही खेलूंगा, तो वहाँ से फिर मैं क्रिकेट ही खेला सर। ये पढ़ाई भी नहीं है मेरे साथ और क्रिकेट ही है जो आगे ले आएगा मुझे, कि जैसे आप कह रहे हैं दूसरा ऑप्शन नहीं था, ये बस बात सही है। तो मैंने पूरा फोकस क्रिकेट पे लगाया, बहुत मेहनत की है सर मैं शुरू में बहुत ज़्यादा, तो जितनी मेहनत थी आज रंग लाई है जो भी है।
ବିଶାଳ ବିଜୟ ପରେ ରିଙ୍କୁଙ୍କୁ ବିପୁଳ ପ୍ରଶଂସା ମଧ୍ୟ କରିଛନ୍ତି କେକେଆର୍ ମାଲିକ ଶାହରୁଖ ଖାନ ଏବଂ ଟ୍ୱିଟ୍ କରି ସେ ରିଙ୍କୁଙ୍କୁ ନିଜ ପିଲା ବା ମାଇ ବେବି ବୋଲି ମଧ୍ୟ କହିଛନ୍ତି ଏବଂ ଉପଦେଶ ବି ଦେଇଛନ୍ତି କି ନିଜ ଉପରେ ବିଶ୍ୱାସ କରିବ। ତା ଛଡ଼ା କେକେଆର୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଶାହରୁଖ ଖାନ। ଯେତେବେଳେ ହାରି ଯାଇଥିବା ମ୍ୟାଚ୍କୁ ଜିତାଇଛନ୍ତି ରିଙ୍କୁ ସିଂ ଏବଂ ତାଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି। ତେବେ ଏନେଇକି ଅଧିକ ଆଲୋଚନା କରିବା ମୋ ସହିତ ବର୍ତ୍ତମାନ ଅତିଥିମାନେ ଅଛନ୍ତି। ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ସାର୍ ଅଛନ୍ତି ଏବଂ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ନିହାର ପଣ୍ଡା ଅଛନ୍ତି ଏବଂ ତା ସହିତ ଆଲିଗଡ଼ରୁ ପ୍ରତିନିଧି ରଣଜିତ ସିଂ ମଧ୍ୟ ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କ ସହିତ ଅଧିକ ଆଲୋଚନା କରିବି, କିନ୍ତୁ ପ୍ରଥମେ ଟିକେ ନିହାର ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଗତକାଲିର ପ୍ରଦର୍ଶନ ସାମ୍ନାକୁ ଆସିଲା, 5 ବଲ୍ରେ 5ଟା ଛକା, ଗୋଟିଏ ଓଭର ଭିତରୁ 5 ବଲ୍ରେ 5ଟା ଛକା ସମସ୍ତଙ୍କର ଆଶାରୁ ବାହାରେ ଥିଲା। କଣ କେମିତି ସେ ମୁହୂର୍ତ୍ତ ଥିଲା, କଣ କେମିତି ଏକ୍ସପେକ୍ଟେସନକୁ ସେ ଅଧିକ ବଢେଇ ଦେଲେ ଲୋକଙ୍କର?
ବନ୍ଦିତା, ଯେମିତି ଆପଣ ବି ପୂର୍ବରୁ କହୁଥିଲେ, ଅବିଶ୍ୱସନୀୟ ଥିଲା। ଇଭେନ୍ ରିଙ୍କୁ ସିଂ ବି ଯେତେବେଳେ ଏଇ ଟାସ୍କ ତାଙ୍କ ଆଗରେ ରହିଥିଲା, ଲାଷ୍ଟ ଓଭରରେ ଯେତେବେଳେ 29 ରନ୍ର ଆଉ ଉମେଶ ଯାଦବ ଫାଷ୍ଟ ବଲ୍ ଯେତେବେଳେ ସିଙ୍ଗଲ ନେଇକି ଯାଇଥିଲେ, ସେତେବେଳେ ସେ ଯେତେବେଳେ ସେକେଣ୍ଡ ବଲ୍ ଫେସ୍ କରୁଥିଲେ, ସେତେବେଳେ ସିଏ ବି ଭାବି ନଥିବେ ଯେ ସିଏ ଏଇ ଲାଷ୍ଟ ପର୍ଯ୍ୟନ୍ତ ତାକୁ ନେବେ। ଆଉ କିନ୍ତୁ ଯେମିତି ଆମେ ଯଦି ପୋଷ୍ଟ ମ୍ୟାଚ୍ ଯୋଉ କମେଣ୍ଟସ୍ ଗୁଡ଼ାରେ ଦେଖିଛୁ, ତାଙ୍କୁ କୁହାଯାଇଥିଲା, ତାଙ୍କୁ ନୀତିଶ ରାଣା ବି କହିଥିଲେ ଯେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଖେଳିବାକୁ ଚେଷ୍ଟା କରିବା, କୋଉଠି ନା କୋଉଠି ସୁଯୋଗ ଗୋଟେ ମିଳିବ। ଯେମିତି କହୁଥିଲେ ହ୍ୟାଟ୍ରିକ୍ ନେଇକି ଗୋଟେ ସମୟରେ କମବ୍ୟାକ୍ କରିଥିଲା, ମାନେ କେକେଆର୍ ପାଇଁ ଗୋଟେ ବଡ଼ ଧକ୍କା ହେଇଥିଲା। ସେଇ ସମୟରେ ଆସିକି ଏଇଭଳିଆ ଲାଷ୍ଟ ଓଭରରେ ଗୋଟେ 29 ରନ୍ର ଟାର୍ଗେଟକୁ ଗୋଟିଏ ଓଭରରେ ଚେଞ୍ଜ କରିବା ନିହାତି ଭାବେ, ଆଉ ଅପେକ୍ଷାକୃତ ନୂଆ ଖେଳାଳି, ତାଙ୍କୁ ନେଇକି ଚର୍ଚ୍ଚା ହେଇଛି, କିନ୍ତୁ ସେ ଏତେ ବଡ଼ ପ୍ରଦର୍ଶନ କେବେ କରିନଥିଲେ। ତେଣୁ ନିହାତି ଭାବେ ସେଇଟା ବି ଗୋଟେ ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେଇପାରେ, କାରଣ ତାଙ୍କର ଏତେ ବଡ଼ ଷ୍ଟାର ଫେମ୍ ନାହିଁ ଯେ ତାଙ୍କୁ କିଛି ହରେଇବାର ଅଛି। ସେ ତାଙ୍କର ଯାହା ଯୋଉ ଖେଳ ପାଇଁ ସେ ଜଣାଶୁଣା, ସେଇ ଜିନିଷ ପାଇଁ
ବିଲକୁଲ ଅନ୍ତର୍ଜାତୀୟ କ୍ରିକେଟ କଥା ଯଦି କହିବା, ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କର ପୂର୍ବରୁ ଅଭିଜ୍ଞତା ନଥିଲା, କିନ୍ତୁ ହଠାତ୍ ଆଇପିଏଲ୍ରେ ସେ ଏମିତି ପ୍ରଦର୍ଶନ କଲେ ଯେ ବର୍ତ୍ତମାନ ପୁରା ଦେଶରେ ସେ ଷ୍ଟାର ନମ୍ବର 1 ହିସାବରେ ପରିଗଣିତ ହେଉଛନ୍ତି। ଏବଂ ପରବର୍ତ୍ତୀ ସମୟ ନେଇକି ମଧ୍ୟ ଅଧିକ ଆଲୋଚନା କରିବା। ଅଲିଗଡ଼ ପ୍ରତିନିଧି ରଣଜିତ ସିଂ ମଧ୍ୟ ଆମ ସହିତ ଅଛନ୍ତି। रंजीत जी, आपसे जानना चाहेंगे, कल का जो परफॉर्मेंस रहा रिंकू सिंह का, किस तरह से मतलब प्रेशर में होके भी उनका जो प्रेशरलेस परफॉर्मेंस सामने आया, जो प्रेशरलेस प्रदर्शन उनका सामने आया, उसको लेके क्या कुछ बताना चाहेंगे?
देखिए, मैं आपको बता दूं, रिंकू
अलीगढ़ के रहने वाले हैं और उन्होंने यहां पर लोकल क्रिकेट काफी खेला है। अलीगढ़ की जनता कल काफी खुश नजर आ रही है क्योंकि उन्होंने देश में अलीगढ़ का नाम रोशन किया है। आपको एक महत्वपूर्ण जानकारी और बता दूं, रिंकू सिंह का जो परिवार है वो काफी गरीब है। उनके जो पिता है वो सिलेंडर बेचते हैं और उसको डिलीवरी करते हैं। उनका भाई ऑटो रिक्शा चलाता है। एक टाइम वो था जब दो वक्त की रोटी के लिए रिंकू सिंह का परिवार मोहताज था, लेकिन आज रिंकू सिंह पर पूरा देश गर्व कर रहा है क्योंकि रिंकू सिंह ने लास्ट 5 बॉल पर 28 रन बनाकर केकेआर को भी जिताया और अलीगढ़ में काफी जो जनता है वो काफी खुश नजर आ रही है। मैं रिंकू सिंह को काफी करीबी से जानता हूं। रिंकू सिंह को तब से जानता हूं जब रिंकू सिंह लोकल ग्राउंड पे मैच खेलते थे और उनके जो कोच थे अर्जुन सिंह, वो वहां पर उनको आर्थिक रूप से मदद करते थे। उनके लिए bat, ball, kit, pad, gloves वो भी खरीदने तक के लिए पैसे नहीं थे। रिंकू सिंह से जब उन्होंने बात की तो उन्होंने जानकारी देते हुए बताया कि वह उनका काफी शुक्रिया अदा करते हैं। आज वह जो कुछ भी है वो उनकी वजह से है। अपने पिता का काफी धन्यवाद अदा करते हैं क्योंकि उनके पिता ने उनको यहां तक पहुंचाने में काफी अहम योगदान रहा है। 5 भाई बहन है, रिंकू सिंह पे परिवार की काफी अहम जिम्मेदारी है।
बिल्कुल रंजीत जी, गली के क्रिकेट से फटाफट स्टार बन जाना, वो जो एक्सपीरियंस है वो कोई पहले से सोचा नहीं होगा कि अचानक से ऐसे कुछ मंजर आएगा, ऐसे कुछ सिचुएशन आएगा जो कि इस तरह से वो परफॉर्म करेंगे।
देखिए, निश्चित रूप से इतने ज्यादा प्रेशर में 5 बॉलों में 5 लगातार सिक्स लगाना ये आम बात नहीं है। काफी ज्यादा प्रेशर था। एक गली पे क्रिकेट खेलते थे, गली से लोकल ग्राउंड में क्रिकेट खेलते थे, गली से उन्होंने क्रिकेट खेलना स्टार्ट करा। उससे यहाँ तमाम 3-4 बड़े ग्राउंड है जहां उन्होंने लोकल क्रिकेट खेला, काफी लंबे समय तक क्रिकेट खेला। उसके बाद उन्होंने रणजी खेला, उसके बाद फिर वे आगे गए। तो रिंकू सिंह का जो कैरियर है वो काफी संघर्ष भरा रहा है। आमतौर पर रिंकू सिंह की स्थिति काफी सेक्रीफाइस वाली रही है। तो मैं इतना कहना चाहूंगा कि जो अलीगढ़ की जनता है वो काफी खुश नजर आ रही है क्योंकि रिंकू सिंह काफी संघर्ष के बाद यहां पर उन्होंने इतना नाम कमाया है जो देश उन पर पूरा गर्व कर रहा है। रिंकू सिंह के 5 भाई बहन है, छोटा भाई ऑटो चलाता है, ऑटो चला के जीवन यापन करता है। आप समझ सकती है घर की क्या आर्थिक स्थिति रही होगी कि पिता आज भी सिलेंडर का कार्य कर रहे हैं, उनका भाई ऑटो चला रहा है, उनकी जो बहन है वो शिक्षा प्राप्त कर रही है और रिंकू सिंह
बिल्कुल गरीबी से उठ के पूरा अपना नाम इस तरह से देश में रोशन करना बिल्कुल बहुत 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 ज्यादा उनके लिए अभी चारों तरफ से उनके लिए शुभेच्छा आ रही है, उनके लिए शुभकामना सब बता रहे हैं, उनको बधाई दे रहे हैं। रंजीत जी, आपसे अभी।